ରାଜ୍ୟର ଋଣ ଭାରକୁ ନେଇ ବିଧାନସଭାରେ ଅର୍ଥମନ୍ତ୍ରୀଙ୍କ ଉତ୍ତର। ରାଜ୍ୟ ଋଣ ଭାରରେ ବୁଡ଼ି ନାହିଁ, ରାଜ୍ୟଠୁ କେନ୍ଦ୍ର ଋଣ ଭାର ଅଧିକ ରହିଛି। କେନ୍ଦ୍ର ବଜେଟ୍ ଅନୁଯାୟୀ 25% ରହିଛି ଋଣ ଭାର। ଆର୍ଥିକ ପରିଚାଳନା ମଧ୍ୟ ଓଡ଼ିଶା 1 ନମ୍ବର ବୋଲି କହିଛନ୍ତି ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ। ମାର୍ଚ୍ଚ 2022 ସୁଦ୍ଧା ରାଜ୍ୟ ସରକାର 97,204 କୋଟି ଟଙ୍କା ଋଣ କରିଛନ୍ତି। ଖୋଲା ବଜାରରୁ 28,507 କୋଟି ଟଙ୍କା ଋଣ କରିଛନ୍ତି। ବର୍ତ୍ତମାନ ମୁଣ୍ଡ ପିଛା ଋଣ 22,042 ଟଙ୍କା ଥିବାବେଳେ ମୁଣ୍ଡ ପିଛା ଆୟ 1,28,873 ଟଙ୍କା ରହିଛି। 1999 ମସିହାରେ ମୁଣ୍ଡ ପିଛା ଋଣ 4,918 ଟଙ୍କା ରହିଥିବା ବେଳେ ମୁଣ୍ଡ ପିଛା ଆୟ ଥିଲା 13,012 ଟଙ୍କା।
31 ମାର୍ଚ୍ଚ 2022 ଶେଷ ସୁଦ୍ଧା ଆମ ରାଜ୍ୟର ମୁଣ୍ଡ ପିଛା ଋଣ 22,042 ଟଙ୍କା ଥିବାବେଳେ ମୁଣ୍ଡ ପିଛା ଆୟ 1,28,873 ଟଙ୍କା ଅଟେ। ତେବେ 1999-2000 ବର୍ଷରେ ଆମ ରାଜ୍ୟର ମୁଣ୍ଡ ପିଛା ଋଣ 4,918 ଟଙ୍କା ଥିବାବେଳେ ମୁଣ୍ଡ ପିଛା ଆୟ 13,012 ଟଙ୍କା ଥିଲା। ଏହା ସ୍ପଷ୍ଟ ଦୃଶ୍ୟମାନ ଯେ 1999-2000 ମସିହାରେ ଆମର ମୁଣ୍ଡ ପିଛା ଆୟ ମୁଣ୍ଡ ପିଛା ଋଣର 2.65 ଗୁଣ ଥିବାବେଳେ ବର୍ତ୍ତମାନ ମୁଣ୍ଡ ପିଛା ଆୟ ବୃଦ୍ଧି ପାଇ ମୁଣ୍ଡ ପିଛା ଋଣର 5.8 ଗୁଣ ରହିଛି। ଆମର ଋଣ ନିମନ୍ତେ ଏଫୋର୍ଡେବିଲିଟି ବୃଦ୍ଧି ହୋଇଥିବା ବେଳେ ଋଣ ସହନୀୟ ସ୍ତରରେ ରହିଛି। ତେଣୁ ଏଥିରୁ ସ୍ପଷ୍ଟ ବିଦ୍ୟମାନ ଯେ ଆମ ରାଜ୍ୟ ଋଣ ଭାରରେ ବୁଡ଼ି ନାହିଁ, ବରଂ ରାଜ୍ୟର ଋଣ ଭାର ପୋଷଣୀୟ ସ୍ତରରେ ରହିଅଛି। ମହାଲେଖାକାର ଓଡ଼ିଶାଙ୍କ ଠାରୁ ମିଳିଥିବା ବାସ୍ତବିକ ହିସାବ ଅନୁଯାୟୀ ବର୍ଷ 21-22 ଶେଷ ସୁଦ୍ଧା ରାଜ୍ୟର ଋଣ ଭାର 97,204.98 କୋଟି ଟଙ୍କା ଅଟେ, ଯାହାକି ରାଜ୍ୟର ସକଳ ଘରୋଇ ଉତ୍ପାଦର 14.7% ଅଟେ। ଖୋଲା ବଜାର ଋଣ ପରିମାଣ ହେଲା 28,558.7, ଯାହାକି ପ୍ରତିଶତ ଆକାରରେ 29.38%।